ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣାର ତଦନ୍ତ କରିବେ ରାଜ୍ୟ ସରକାର। ଏଥିପାଇଁ ହସ୍ପିଟାଲକୁ ନୋଟିସ୍ ଜାରି ହୋଇଛି। ବିସ୍ଫୋରଣ କେମିତି ହେଲା, ଏଥିପାଇଁ ଦାୟୀ କିଏ, ମୃତକଙ୍କ ସଠିକ୍ ଭାବେ ଚିକିତ୍ସା ହୋଇଛି କି ନାହିଁ, ସତର୍କତା ଅବଲମ୍ବନ ହୋଇଥିଲା କି ନାହିଁ, ସବୁ ଦିଗକୁ ଅନୁଧ୍ୟାନ କରିବା ସହିତ ତଦନ୍ତ କରିବେ ସରକାର। ଅନ୍ୟପଟେ ଗତକାଲି ବିସ୍ଫୋରଣରେ ମୃତ ତୃତୀୟ ବ୍ୟକ୍ତିଙ୍କର ପୋଷ୍ଟମର୍ଟମ କରାଯାଇଛି। ଏବେ ଏମ୍ସରେ ସଂରକ୍ଷିତ ରହିଛି ମର ଶରୀର। ମୃତ ବ୍ୟକ୍ତି ତାଙ୍କ ପୁଅ ବୋଲି ଦାବି କରୁଛନ୍ତି ଉଭୟ ଦିଲ୍ଲୀପ ସାମନ୍ତରାୟ ଓ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର। ତେଣୁ ପରିଚୟ ଜାଣିବା ପାଇଁ ଡିଏନ୍ଏ ଟେଷ୍ଟ କରାଇବ ପୋଲିସ। ଏଥିପାଇଁ ଦୁଇ ପରିବାରର ନମୁନା ସଂଗ୍ରହ କରାଯାଇଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ପୁରା ଘଟଣାରେ ରାଜ୍ୟ ସରକାର ତଦନ୍ତ କରିବେ ଏବଂ ହସ୍ପିଟାଲକୁ ଏଥିପାଇଁ ନୋଟିସ୍ ବି ଜାରି ହେଉଛି। ସବିଶେଷ ଅପଡେଟ୍ କ'ଣ ରହୁଛି ଏ ଦିଗରେ ହେମନ୍ତ?
ହଁ, ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ସେଥିରେ ହାଇଟେକ୍ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାରଙ୍କ ତଦନ୍ତ କରିବେ ବୋଲି ଯାହା ସୂଚନା ଦେଇଛନ୍ତି, ହାଇଟେକ୍ ସିଇଓ ମଧ୍ୟ ସୂଚନା ଦେଇଛନ୍ତି। ଯଦିଓ ଏ ନେଇକରି କୌଣସି ସେମାନଙ୍କ ପାଖରେ କମ୍ୟୁନିକେସନ ବା ଲିଖିତ ଭାବରେ କୌଣସି ଆସିନାହିଁ, କିନ୍ତୁ ସୂଚନା ପାଇଥିବା ସେ ମଧ୍ୟ କହିଛନ୍ତି। ତେବେ ଯେଉଁଭଳି ଭାବରେ ଏଇ ଘଟଣା ଘଟିଲା, ସେଥିରେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି, ପଚରାଉଚରା କରୁଛନ୍ତି। କେଉଁ ପରିସ୍ଥିତିରେ ଏଇ ଘଟଣା ଘଟିଲା, କଣ ସବୁ ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, ଏସବୁକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ଅପରପକ୍ଷେ ଫରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇକି ପଚରାଉଚରା କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ମୃତକ ଦିଲ୍ଲୀପ ସାମନ୍ତରାୟ ରହିଛନ୍ତି, ତାଙ୍କର ପରିବାର ଓ ଜ୍ୟୋତିଙ୍କ ପରିବାର ମଧ୍ୟ ଗତକାଲି ଆସିଥିଲେ। ସେମାନଙ୍କର ଜ୍ୟୋତିଙ୍କର ବାପା ଓ ଦିଲ୍ଲୀପଙ୍କର ମା ଅହଲ୍ୟା ସାମନ୍ତରାୟ, ସେମାନଙ୍କର ଡିଏନଏ ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଛି। ଆଜି ତାକୁ ଏସଏଫଏସଏଲ ଭୁବନେଶ୍ୱରକୁ ପଠାଯିବ। ଆଉ ଡିଏନଏ ଟେଷ୍ଟ ଆସିଲା ପରେ ମୃତ ଶରୀରକୁ ହସ୍ତାନ୍ତର କରାଯିବ ପରିବାରକୁ। କିନ୍ତୁ ଯେଭଳି ଭାବରେ ଗତକାଲି ମଧ୍ୟ ଆମେ ଦେଖିଥିଲୁ, ତ ପରିବାର ତାଙ୍କର ମା ବାହୁନି ବାହୁନି କାନ୍ଦୁଥିଲେ ସେଠାରେ। ତାଙ୍କର ଯେଭଳି ଭାବରେ ତାଙ୍କର ଦୁଃଖଦ ଘଟଣା ଘଟିଲା, ପ୍ରଥମେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ଖବର ଆସିଲା, ତାପରେ ତାଙ୍କ ଶବକୁ ନେଇକରି ସତ୍କାର କରାଗଲା ଓ ତାଙ୍କର ପତ୍ନୀ ଯିଏକି 7 ମାସର ଗର୍ଭବତୀ ଥିଲେ, ତାଙ୍କର ମୃତ୍ୟୁ ହେଲା। ପୁଣି ଏବେ ଦିଲ୍ଲୀପ ବଞ୍ଚିବା କଥା ଓ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ କଥା, ଏଇ ପୁରା ଘଟଣାକୁ ନେଇକି ପୁରା ଭାଙ୍ଗି ପଡିଛନ୍ତି ତାଙ୍କ ପରିବାର। ତାଙ୍କର ମା ଯିଏ ରହିଛନ୍ତି ଅହଲ୍ୟା ସାମନ୍ତରାୟ, ପୁରାପୁରି ବାହୁନି ବାହୁନି କାନ୍ଦୁଥିଲେ ଆଉ ସେ ମୁଁ ବଞ୍ଚିବି ନାହିଁ ବୋଲି ମଧ୍ୟ କହୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଇ ପୁରା ଘଟଣାକୁ ନେଇକିରି ଆଜି ତଦନ୍ତ ମଧ୍ୟ ଜୋରଦାର କରାଯିବ ବୋଲି ପୋଲିସ ପକ୍ଷରୁ
ବିଲକୁଲ, ତମାମ ଦିଗରେ ତଦନ୍ତ ଜୋରଦାର ନିହାତି ଭାବରେ ହେବ, ଯାହା ସୂଚନା ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।